ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ଜାନୁଆରୀ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ, ସେ ବିଷୟରେ ଜାଣିବା। ଆଉ କିଛି ଦିନର ଅପେକ୍ଷା, 2022 ବିଦାୟ ନେଇ ଆସିବ ନୂତନ ବର୍ଷ 2023। ନୂଆ ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା 2023 ପାଇଁ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ ପାଇଛି, ଯାହା ନୂତନ ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବାକୁ ଯାଉଛି। ଆସନ୍ତା ମାସରେ ବ୍ୟାଙ୍କ ଛୁଟି କେବେ ହେବ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମାସରେ ଆପଣଙ୍କର କୌଣସି କାର୍ଯ୍ୟ ଅଛି, ତୁରନ୍ତ ସେଗୁଡ଼ିକୁ ସାରି ଦିଅନ୍ତୁ, କାରଣ ଯେତେବେଳେ ବ୍ୟାଙ୍କ ଛୁଟି ହୋଇଗଲେ ଆପଣ ବ୍ୟାଙ୍କିଙ୍ଗ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା, 2023 ଜାନୁଆରୀରେ କେତେ ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି, ଯାହାଦ୍ୱାରା ଆପଣ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ। ଜାନୁଆରୀ 2023ରେ ବ୍ୟାଙ୍କର ସାପ୍ତାହିକ ଛୁଟି। 1 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 14 2023 ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। ଜାନୁଆରୀ 15 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 22 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 28 2023 ମାସ ଚତୁର୍ଥ ଶନିବାର ଅବସରରେ ବ୍ୟାଙ୍କଗୁଡ଼ିକ ଛୁଟିଦିନ ପାଇବେ। ଜାନୁଆରୀ 29 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 1 2023 ନୂତନ ବର୍ଷ ଅର୍ଥାତ୍ ନୂତନ ବର୍ଷ ଅବସରରେ ଦେଶରେ ବ୍ୟାଙ୍କଗୁଡ଼ିକ ବ୍ୟାଙ୍କ ଛୁଟିଦିନ ରହିବ। ଜାନୁଆରୀ 2 2023 ମିଜୋରାମରେ ନୂଆବର୍ଷ ଛୁଟିରେ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 11 2023 ମିଶନାରୀ ଦିବସ ଅବସରରେ ମିଜୋରାମରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 12 2023 ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗରେ କିଛି ବ୍ୟାଙ୍କ ଛୁଟି ହେବ। ଜାନୁଆରୀ 16 2023 ଉଝାଭର ଥିରୁନାଲି ଅବସରରେ ପଣ୍ଡିଚେରୀ ଏବଂ ତାମିଲନାଡ଼ୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ ଆନ୍ଧ୍ରପ୍ରଦେଶରେ କାନୁମା ପାଣ୍ଡୁଗା ଅବସରରେ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 2023 ଶ୍ରୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ବାର୍ଷିକୀରେ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 25 2023 ରାଜ୍ୟସ୍ତରୀୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 26 2023 ଗଣତନ୍ତ୍ର ଦିବସ ଅବସରରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଦିନ ରହିବ। ଜାନୁଆରୀ 31 2023 ମେଡମ୍ ମେ ଫି ଦିନ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛନ୍ତି। ବ୍ୟାଙ୍କ ଛୁଟି ସତ୍ତ୍ୱେ ଆପଣ ଅନଲାଇନ୍ ବ୍ୟାଙ୍କିଂ ଏବଂ ATM ମାଧ୍ୟମରେ ଟଙ୍କା କାରବାର କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ। ବ୍ୟାଙ୍କ ଛୁଟି ଏହି ସୁବିଧା ଉପରେ ପ୍ରଭାବ ପକାଇବ ନାହିଁ।